Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଏଏସ୍ଓ ଏକ୍ଜାମ୍ ଏବଂ ଟ୍ରାଫିକ୍ ପୋଲିସ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓରେ ଦୁଇଟି ଏକ୍ଜାମ୍ କେମିତି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିଛି। ଏବଂ OSSC, OSSSC, forest guard, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ମଣିଷ ଶରୀରର କେଉଁ ଅଙ୍ଗରେ ଟ୍ରାକୋମା ନାମକ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଖି। ମଣିଷ ଶରୀରର ଆଖିରେ ଟ୍ରାକୋମା ନାମକ ରୋଗ ହୋଇଥାଏ। ଲୋକମାତାର ଉପାଧି କାହାକୁ ମିଳିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ଲୋକମାତାର ଉପାଧି ମିଳିଥିଲା। ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1951ରୁ 56। 1951ରୁ 1956ରେ ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ରାୱତଭଟା ଆଣବିକ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ରାୱତଭଟା ଆଣବିକ ବିଦ୍ୟୁତ ଶକ୍ତି କେନ୍ଦ୍ର ଅବସ୍ଥିତ। କେଉଁ ଦିନକୁ ଆୟକର ଦିବସ ରୂପେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜୁଲାଇ 24। ଜୁଲାଇ 24କୁ ଆୟକର ଦିବସ ରୂପେ ପାଳନ କରାଯାଏ। ଲର୍ଡ଼ କର୍ଣ୍ଣୱାଲିସ୍ କେଉଁ ଐତିହାସିକ ବିଷୟ ସହ ସମ୍ପୃକ୍ତ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚିରସ୍ଥାୟୀ ବନ୍ଦୋବସ୍ତ। ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ଐତିହାସିକ ବିଷୟ ସହ ସମ୍ପୃକ୍ତ ଅଟନ୍ତି। କେଉଁ ଯୁଦ୍ଧ ମୋଗଲ ସାମ୍ରାଜ୍ୟର ଗତିପଥ ଓ ଭାଗ୍ୟ ପରିବର୍ତ୍ତନ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦ୍ୱିତୀୟ ପାନିପଥ। ଦ୍ୱିତୀୟ ପାନିପଥ ଯୁଦ୍ଧ ମୋଗଲ ସାମ୍ରାଜ୍ୟର ଗତିପଥ ଓ ଭାଗ୍ୟ ପରିବର୍ତ୍ତନ କରିଥିଲା। କେଉଁ ଶାସକଙ୍କ ସମୟରେ ଉଭୟ ବୁଦ୍ଧ ଓ ମହାବୀର ଜୈନ ନିଜର ଧର୍ମତତ୍ତ୍ୱ ପ୍ରଚାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିମ୍ବିସାର ଶାସକଙ୍କ ସମୟରେ। ବିମ୍ବିସାର ଶାସକଙ୍କ ସମୟରେ ଉଭୟ ବୁଦ୍ଧ ଓ ମହାବୀର ଜୈନ ନିଜର ଧର୍ମତତ୍ତ୍ୱ ପ୍ରଚାର କରିଥିଲେ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧୀବାଦୀ ଦର୍ଶନର ଅନ୍ୟତମ ପ୍ରମୁଖ ପ୍ରବକ୍ତା ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିନୋବା ଭାବେ। ବିନୋବା ଭାବେ ଯିଏକି ଗାନ୍ଧୀବାଦୀ ଦର୍ଶନର ଅନ୍ୟତମ ପ୍ରମୁଖ ପ୍ରବକ୍ତା ଅଟନ୍ତି। ଶରୀରରେ ହିମୋଗ୍ଲୋବିନ୍ର କାର୍ଯ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅମ୍ଳଜାନ ପରିବହନ କରିବା। ଶରୀରରେ ହିମୋଗ୍ଲୋବିନ୍ର କାର୍ଯ୍ୟ ହେଉଛି ଅମ୍ଳଜାନ ପରିବହନ କରିବା। ବିଶ୍ୱ ମଧୁମେହ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନଭେମ୍ବର 14। ନଭେମ୍ବର 14 ତାରିଖରେ ବିଶ୍ୱ ମଧୁମେହ ଦିବସ ପାଳନ କରାଯାଏ। ଚା ଚାଷକୁ ଅଗ୍ରଗତି କରିବା ପାଇଁ ଭାରତର କେଉଁ ରାଜ୍ୟ ସରକାର ଚାକୁ ରାଜ୍ୟ ପାନୀୟ ଭାବେ ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆସାମ। ଆସାମ ରାଜ୍ୟ ସରକାର ଚା ଚାଷକୁ ଅଗ୍ରଗତି କରିବା ପାଇଁ ଚାକୁ ରାଜ୍ୟ ପାନୀୟ ଭାବେ ଘୋଷଣା କରିଛନ୍ତି। ବୁଦ୍ଧଦେବଙ୍କୁ ଜ୍ଞାନ ଓ କରୁଣାର ସାଗର ଭାବେ କେଉଁଥିରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅମରକୋଷ। ଅମରକୋଷଠାରେ ବୁଦ୍ଧଦେବଙ୍କୁ ଜ୍ଞାନ ଓ କରୁଣାର ସାଗର ଭାବେ ବର୍ଣ୍ଣନା କରାଯାଇଛି। ଭାରତର ସମ୍ବିଧାନ କେଉଁ ଆଧାରରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ଚିହ୍ନଟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜନସଂଖ୍ୟା। ଭାରତର ସମ୍ବିଧାନ ଜନସଂଖ୍ୟା ଆଧାରରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ଚିହ୍ନଟ କରେ। ଭାରତର ମୁଖ୍ୟ ବାତ୍ୟା ପ୍ରବଣ ଅଞ୍ଚଳ କେଉଁ ଉପକୂଳ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଓଡ଼ିଶା ଉପକୂଳ। ଭାରତର ମୁଖ୍ୟ ବାତ୍ୟା ପ୍ରବଣ ଅଞ୍ଚଳ ଓଡ଼ିଶା ଉପକୂଳ ଅଟେ। ରାମ ଓ ରହିମ ଭଗବାନଙ୍କର ଦୁଇଟି ଭିନ୍ନ ନାମ, ଏକଥା କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କବୀର। କବୀର ଯିଏକି ରାମ ଓ ରହିମ ଭଗବାନଙ୍କର ଦୁଇଟି ନାମ, ଏକଥା କହିଥିଲେ। ଭାରତର ମୁଖ୍ୟ ଆଇନ ଅଧିକାରୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଇନ ପରାମର୍ଶଦାତା। ଆଇନ ପରାମର୍ଶଦାତା ହେଉଛନ୍ତି ଭାରତର ମୁଖ୍ୟ ଆଇନ ଅଧିକାରୀ। 2011 ଜାତୀୟ ଜନଗଣନା ଅନୁଯାୟୀ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଶିକ୍ଷିତ ବ୍ୟକ୍ତି ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦାଦ୍ରା ନଗର ହାବେଳି। 2011 ଜାତୀୟ ଜନଗଣନା ଅନୁଯାୟୀ ଦାଦ୍ରା ନଗର ହାବେଳି କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଶିକ୍ଷିତ ବ୍ୟକ୍ତି ଅଛନ୍ତି। ବିଶ୍ୱର 10ଟି ପ୍ରମୁଖ ପବନକଳ ଶକ୍ତି ଉତ୍ପାଦନକାରୀ ରାଷ୍ଟ୍ର ତାଲିକାରେ ଭାରତ କେତେତମ ସ୍ଥାନରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 5ତମ ସ୍ଥାନ। ବିଶ୍ୱରେ 10ଟି ପ୍ରମୁଖ ପବନକଳ ଶକ୍ତି ଉତ୍ପାଦନକାରୀ ରାଷ୍ଟ୍ର ତାଲିକାରେ ଭାରତ 5ତମ ସ୍ଥାନରେ ଅବସ୍ଥିତ। WHO report ଅନୁସାରେ ବିଶ୍ୱର କେଉଁ ରାଷ୍ଟ୍ରରେ ଅଧିକ ସଂଖ୍ୟକ ବ୍ୟକ୍ତି ଆତ୍ମହତ୍ୟାର ଶିକାର ହେଉଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତ। WHO report ଅନୁସାରେ ବିଶ୍ୱର ଭାରତ ଦେଶରେ ଅଧିକ ସଂଖ୍ୟକ ବ୍ୟକ୍ତି ଆତ୍ମହତ୍ୟାର ଶିକାର ହେଉଛନ୍ତି। WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ସରକାର ଚାକିରି ନିମନ୍ତେ ଭିନ୍ନକ୍ଷମମାନଙ୍କ ପାଇଁ କେତେ ପ୍ରତିଶତ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 3%। ସରକାର ଚାକିରି ନିମନ୍ତେ ଭିନ୍ନକ୍ଷମମାନଙ୍କ ପାଇଁ 3% ସଂରକ୍ଷଣ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।